ତାରିଖ ପରେ ତାରିଖ ଗଡ଼ି ଚାଲିଛି, କିନ୍ତୁ ମିଳୁନି ଜାମିନ। ପୁଣି ନିରାଶ ହେଲେ ଆର୍ୟନ ଖାନ। ବମ୍ବେ ହାଇକୋର୍ଟରୁ ମିଳିଲାନି ଜାମିନ। ଗୁରୁବାର ପୁଣି ଥରେ ଜାମିନ ଆବେଦନର ଶୁଣାଣି ହେବ। ଆର୍ୟନଙ୍କ ଓକିଲ ଅମିତ ଦେଶାଇ କୋର୍ଟରେ ପକ୍ଷ ରଖି କହିଛନ୍ତି, ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଛି ତାର ଆଧାର ଠିକ୍ ନୁହେଁ। ଆର୍ୟନ ଡ୍ରଗ୍ସ ନେଇଥିବାର ପରୀକ୍ଷା ହୋଇନି। ଯେଉଁ ଅପରାଧରେ ଆର୍ୟନଙ୍କୁ ଗିରଫ କରାଯାଇଛି ସେହି ଅପରାଧ ପ୍ରମାଣିତ ହୋଇନି। ଆର୍ୟନଙ୍କୁ ଯେଉଁ ମାମଲାରେ ଏନ୍ସିବି ଗିରଫ କରିଛି ସେଥିପାଇଁ ହ୍ୱାଟ୍ସଆପ୍ ଚାଟ୍ ଦେଖାଉଛି। ଏହି ଚାଟ୍ ସହିତ ଗିରଫଦାରୀର କୌଣସି ନେଣଦେଣ ନାହିଁ ବୋଲି ଆର୍ୟନଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି।
ଡ୍ରଗ୍ସ ମାମଲାରେ ବଢ଼ିଲା ଆର୍ୟନଙ୍କ ସମସ୍ୟା। ଘୁଞ୍ଚି ଘୁଞ୍ଚି ଚାଲିଛି ହାଇକୋର୍ଟଙ୍କ ଶୁଣାଣି। କେବେ ମିଳିବ ଜାମିନ? ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ଆର୍ୟନ ଖାନଙ୍କ ସମସ୍ୟା ଶେଷ ହେବାର ନାଁ ନେଉନାହିଁ। ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ନେଇ ଶୁଣାଣି ଚାଲିଥିବା ବେଳେ ବୁଧବାର ପୁଣି ଥରେ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ଗୁରୁବାର ହେବ ଆର୍ୟନଙ୍କ ଜାମିନ ନେଇ ପରବର୍ତ୍ତୀ ଶୁଣାଣି। ଗୁରୁବାର ଅପରାହ୍ନ 2:30ରେ ହେବ ଆର୍ୟନଙ୍କ ବେଲ୍ ଶୁଣାଣି। ହାଇକୋର୍ଟଙ୍କ ଶୁଣାଣି ଘୁଞ୍ଚିବା ଫଳରେ ଶାହରୁଖଙ୍କ ପୁଅ ଆହୁରି ଏକ ରାତି ଜେଲ୍ରେ ହିଁ କାଟିବେ। ଆର୍ୟନଙ୍କ ସମେତ ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧମେଚାଙ୍କ ଜାମିନ ଶୁଣାଣି ଗୁରୁବାର କରିବେ ବମ୍ବେ high court.
See the sections leveled against me as well as Mr. Aryan Khan as well as Arbaaz Merchant, ये तीनों के ऊपर जो भी सेक्शंस लगे हुए हैं वो सेक्शन सबके कॉमन है और अरेस्ट के टाइम पे भी यही सेक्शंस पुटअप हुए थे, इंक्लूडिंग सेक्शन 35 जो कि मेंटल स्टेट की बात करता है। उसके बाद आगे जब रिमांड कैरी आउट हुआ है, कैरी ऑन हुआ है, तब इन्होंने सेक्शन 29 इन्वोक किया है जो कि कम्प्लीटली अनजस्टिफाइड है, क्योंकि सेक्शन 29 जो है वो एनडीपीएस का वो कंप्लीट नहीं है अब हमारे सबमिशन में, और इसीलिए हमने आज कोर्ट को भी ये रिक्वेस्ट किया है कि 29 सेक्शन के ऊपर कुछ ऑब्जर्वेशन आना जरूरी है।
ଡ୍ରଗ୍ସ ମାମଲାରେ ଆର୍ୟନଙ୍କ ପାଇଁ ହାଇକୋର୍ଟରେ ପକ୍ଷ ରଖିଛନ୍ତି ମୁକୁଲ ରୋହତଗି। କୋର୍ଟରେ ପକ୍ଷ ରଖି ମୁକୁଲ ରୋହତଗି କହିଛନ୍ତି, ଆର୍ୟନ ଖାନଙ୍କୁ ଗିରଫ କରିବା ପାଇଁ ଏନ୍ସିବି ପାଖରେ ଠୋସ୍ ପ୍ରମାଣ ନାହିଁ। ଯେଉଁ ଅପରାଧ ହୋଇନାହିଁ ତାହାକୁ ନେଇ ଆର୍ୟନଙ୍କୁ ଗିରଫ କରାଯାଇଥିବା ଆରେଷ୍ଟ ମେମୋ ସ୍ପଷ୍ଟ କରୁଛି। ଏନ୍ସିବି ଯେଉଁ ଅପରାଧ ବିଷୟରେ କହୁଛି ତାହାକୁ ପ୍ରମାଣିତ କରିବା ପାଇଁ ହ୍ୱାଟ୍ସଆପ୍ ଚାଟ୍କୁ କୋର୍ଟରେ ଉପସ୍ଥାପନ କରିଛି। ହ୍ୱାଟ୍ସଆପ୍ ଚାଟ୍ର ଏହି ମାମଲା ସହ କୌଣସି ସମ୍ପର୍କ ନାହିଁ। ଆରେଷ୍ଟ ମେମୋ ଗିରଫ କରିବା ପାଇଁ ପ୍ରକୃତ ଧାରା ନୁହେଁ। ଧାରା 22 ଅନୁସାରେ କୌଣସି ଅପରାଧୀକୁ ତେବେ ପର୍ଯ୍ୟନ୍ତ ଗିରଫ କରାଯାଇପାରିବ ନାହିଁ ଯେବେ ଯାଏଁ ତାର ଅପରାଧ ସ୍ପଷ୍ଟ ହୋଇନାହିଁ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମାମଲାକୁ ଗୁରୁବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି।
ये राष्ट्रीय टीवी पर इस तरीके का इस केस की क्यों चर्चा होनी चाहिए, मेरे तो समझ के परे है। ये केस है, कोई गलत हो कोई सही हो, वो लोकल पुलिस उसको संभाले। ये कोई चलिए खैर, ये मेरे ख्याल से ये पूरा एजेंसीज का और सरकार का, भारत सरकार का ड्रामा है कि कोई नॉन मुद्दे को मुद्दा बनाना। जो अभी तक दिख रहा है उसमें तो धीरे धीरे ये बात उजागर हो रही है कि शायद पूरा का पूरा केस, मुझे तो उसमें ज़्यादा दम दिखता नहीं है।
ଅକ୍ଟୋବର 2 ତାରିଖରେ ମୁମ୍ବାଇ କ୍ରୁଜ୍ ରେଭ୍ ପାର୍ଟି ବେଳେ ରେଡ୍ କରି ଆର୍ୟନ ଖାନଙ୍କୁ ଗିରଫ କରିଥିଲା NCB. Bureau report, Kanak news.